ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରାକୁ ସାକାର କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ପ୍ରତିଟି ପଦକ୍ଷେପରେ ବିଜୁ ବାବୁଙ୍କ ଚିନ୍ତାଧାରା ପ୍ରତିଫଳିତ ହୋଇଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବିଜୁ ଜୟନ୍ତୀ ସମାରୋହକୁ ସମ୍ବୋଧନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଯୋଗେ ନବୀନ କହିଛନ୍ତି, ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ବିଜେଡିର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀ କାମ କରିଚାଲିଛନ୍ତି। ଆଜି ଗାଁରେ ସବୁ କଚ୍ଚା ଘର ପକ୍କା ଘରରେ ପରିଣତ ହୋଇଛି। ଲୋକଙ୍କ ଘରକୁ ଯାଉଛି ବିଶୁଦ୍ଧ ପାଇପ୍ ପାଣି। ବିଜୁଳି ଆଲୋକରେ ଘର ଉଜ୍ଜଳ ଦିଶୁଛି। ଗରିବ ଲୋକଙ୍କ ମୁହଁରେ ହସ ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ନବୀନ। ଆଜି ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରୁଛି। ମିଶନ ଶକ୍ତିର ସଦସ୍ୟା ଋଣ ଆଣି ବ୍ୟବସାୟ ବୃଦ୍ଧି କରୁଛି ଓ ତାର ପରିବାର ପାଇଁ ସମୃଦ୍ଧି ଆଣୁଛି। ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପ୍ରତିଭା ବିକାଶର ରାସ୍ତା ଦେଖାଉଛି। ବିଜୁ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରିବାକୁ 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ବିଜୁ ଜୟନ୍ତୀରେ ବିଜେଡି କାର୍ଯ୍ୟାଳୟରେ ସମାରୋହ, ଯୋଗ ଦେଲେ ଦଳର ବରିଷ୍ଠ ନେତା। ପ୍ରବାଦ ପୁରୁଷଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ବିଜୁ ବାବୁଙ୍କ ସ୍ୱପ୍ନକୁ ଆଗକୁ ନେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଣବ। ସେହିପରି ବିଧାନସଭା ପରିସରରେ ପାଳିତ ହୋଇଛି ବିଜୁ ବାବୁଙ୍କ 105ତମ ଜୟନ୍ତୀ। ବିଧାନସଭା ପରିସରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଜୟନ୍ତୀ ଅବସରରେ ସାଇକେଲ ରାଲି। ବିଜୁ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନ ଆନନ୍ଦ ଭବନଠାରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଛି। ଆନନ୍ଦ ଭବନରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଜଧାନୀ ଅଭିମୁଖେ ବାହାରିଥିଲା ସାଇକେଲ ରାଲି। ସେଥିରେ ଯୋଗ ଦେଇଥିଲେ ବିଜେଡିର ଶହ ଶହ ଯୁବ ଛାତ୍ର କର୍ମୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଛାତ୍ର ଓ ଯୁବକର୍ମୀ। ସେହିପରି ଆଜିଠାରୁ ଏପ୍ରିଲ 17 ତାରିଖ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରାଯିବ। ବାଲେଶ୍ୱର ଜିଲ୍ଲାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଡିଆଇସି ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳ ପକ୍ଷରୁ ମାଲ୍ୟାର୍ପଣ ଦିଆଯାଇଥିଲା। ବିଧାୟକ ସ୍ୱରୂପ ଦାସ ଓ ସମାଜସେବୀ ସୁଭାଷିନୀ ଜେନା, ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ବଡ଼ମାଲ ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଉପସ୍ଥିତ ଥିଲେ। ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶି ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଗକୁ ମଧ୍ୟ ଦଳ ଓଡ଼ିଶାର ଉନ୍ନତି ପାଇଁ ତାର ପ୍ରୟାସ ଜାରି ରହିବ ବୋଲି ମନ୍ତ୍ରୀ ଓ ବିଧାୟକ କହିଛନ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ଆଜି ପଞ୍ଚାୟତରାଜ ଓ ଲୋକସେବା ଦିବସ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀ ହୋଇ ଉଠିଛି ଚଳଚଞ୍ଚଳ। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବ୍ରହ୍ମପୁର ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମେ ଖଲିକୋଟ କଲେଜ ଖେଳ ପଡ଼ିଆରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ସାଇକେଲ ଶୋଭାଯାତ୍ରାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବିଜୁ ପଟ୍ଟନାୟକ ପାର୍କକୁ ଯାଇ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର 105 ଦୀପ ପ୍ରଜ୍ୱଳନ କରାଯାଇଛି। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି କଲେଜ ଛକ ନିକଟରେ ଥିବା ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଜେଡି ବ୍ୟାସନଗର ସଭାପତି ବ୍ରଜକିଶୋର ରାଉତଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏମାନେ ବିଜୁ ବାବୁଙ୍କ ସ୍ମୃତି ଚାରଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳିତ। ସଦର ବ୍ଲକ ପଲ୍ଲୀ ପଞ୍ଚାୟତରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦଳର ଉପସଭାପତି ଦୀପ୍ତି ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ରାଜ୍ୟ ମହିଳା ବିଜେଡିର ସମ୍ପାଦିକା ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ବରିଷ୍ଠ ବିଜେଡି ପ୍ରମୁଖ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଆଦର୍ଶ ଓ ତାଙ୍କ ସମୟରେ ଆରମ୍ଭ ହୋଇଥିବା ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ମତ ରଖିଥିଲେ ନେତାମାନେ। ଏହି ଅବସରରେ ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ଜୀବନୀକୁ ନେଇ ଏକ ସଙ୍ଗୀତ ଆଲବମ୍ ଝଡ଼ର ଇଗଲ ତୁମେ ଉନ୍ମୋଚିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉନ୍ମୋଚନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଆବାହକ ରବି ନାରାୟଣ ନନ୍ଦ ଯୋଗ ଦେଇଥିଲେ। ଏହି ଆଲବମରେ ନିର୍ଦ୍ଦେଶନା ଦେଇଛନ୍ତି ବିପିନ ସ୍ୱାଇଁ। ଏହାର ଗୀତ ରଚନା କରିଛନ୍ତି ବିଜୟ ମହାନ୍ତି ଓ କଣ୍ଠଦାନ କରିଛନ୍ତି କରୁଣାକର। ପୁରୀରେ ପାଳିତ ହୋଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦୀପଦାନ କରାଯିବା ସହିତ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଛି। ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ସକାଳେ ଶ୍ରୀମନ୍ଦିର ନିକଟରେ ଦୀପଦାନ କରିବା ସହ ସିଂହଦ୍ୱାରଠାରୁ ସାଇକେଲ ରାଲି କରି ମେଡିକାଲ ଛକ ପର୍ଯ୍ୟନ୍ତ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଏନେଇ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ବାଲୁକା କଳା ମାଧ୍ୟମରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ନିବେଦନ କରିଛନ୍ତି ସୁଦର୍ଶନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ପାଇଁ ତାଙ୍କର ଭବିଷ୍ୟତ ଦୃଷ୍ଟିକୋଣ ସମସ୍ତଙ୍କ ପାଇଁ ପ୍ରେରଣା। ମାନବ ସଶକ୍ତିକରଣ ଓ ସାମାଜିକ ନ୍ୟାୟ ଉପରେ ତାଙ୍କର ଗୁରୁତ୍ୱ ସର୍ବଦା ମନେ ରହିବ। ଓଡ଼ିଶାର ଉନ୍ନତି ଲାଗି ତାଙ୍କର ଉଦ୍ୟମ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ତାଙ୍କର ପ୍ରୟାସ ଚିରସ୍ମରଣୀୟ। ଲୋକଙ୍କ ସେବାରେ ବିଜୁ ବାବୁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ତାଙ୍କ ସ୍ୱାଭିମାନ ଓ ନୀତି ଆଦର୍ଶକୁ ନେଇ ନୂଆ ଓଡ଼ିଶା ଗଠନ ପାଇଁ ଆମେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ନବୀନ। ସେପଟେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରୁ କଟକକୁ ସ୍ଥାନାନ୍ତର ହେଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ପରିବର୍ତ୍ତେ ଏବେ ଏହି ମାମଲାର ଶୁଣାଣି କଟକର ଫ୍ୟାମିଲି କୋର୍ଟରେ ହେବ। କଟକ ପରିବାର ଅଦାଲତରେ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଶୁଣାଣି ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ। କହିଛନ୍ତି, ମାମଲା କଟକ ସ୍ଥାନାନ୍ତର ପାଇଁ ହୋଇଥିବା ପିଟିସନକୁ ଅନୁଭବ ବିରୋଧ କରିନଥିଲେ, ବରଂ ମାମଲା କଟକ ସ୍ଥାନାନ୍ତର ପାଇଁ ତାଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏପରିକି ଯଥାଶୀଘ୍ର ଶୁଣାଣି ଆରମ୍ଭ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ତାରିଖରେ କଟକ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେବ। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଆବେଦନ କରିଥିଲେ ଅଭିନେତା ଅନୁଭବ ମହାନ୍ତି। ଏହାପରେ ଭରଣ ପୋଷଣ ପାଇଁ କଟକ ଫ୍ୟାମିଲି କୋର୍ଟକୁ ଯାଇଥିଲେ ବର୍ଷା। ପରେ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ହୋଇଥିବା ମାମଲାକୁ କଟକ ଫ୍ୟାମିଲି କୋର୍ଟ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା। ଆଜି ଏହି ମାମଲାର ଶୁଣାଣି କରି କଟକକୁ ମାମଲା ସ୍ଥାନାନ୍ତର କରିଛନ୍ତି ଅଦାଲତ। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆମେରିକାର ବଡ଼ ବୟାନ। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ସିଧାସଳଖ କଥାବାର୍ତ୍ତା କରିବାକୁ ସମର୍ଥନ କରେ ଆମେରିକା। ଏଲ୍ଓସିରେ ଉତ୍ତେଜନା କମ୍ କରିବା ଲାଗି 2003ରେ କରାଯାଇଥିବା ବୁଝାମଣାର ସମ୍ମାନ ସହ ଏହାର ପାଳନ କରିବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ଆମେରିକା। କେବଳ ସେତିକି ନୁହେଁ, ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶକୁ ନିନ୍ଦା କରିଛି ଆମେରିକା। ସୁଶାନ୍ତ ସିଂ ରାଜପୁତ ମାମଲା ସହ ସମ୍ପୃକ୍ତ ନିଶା କାରବାର ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ସିବି। ଏହି ଚାର୍ଜସିଟ୍ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ମୁମ୍ବାଇ ଜୋନାଲ ଅଫିସ। ସୂଚନା ମିଳିଛି ଯେ ଏହି ଚାର୍ଜସିଟ୍ରେ 35 ଜଣଙ୍କର ନାଁ ଉଲ୍ଲେଖ ରହିଛି। ଏମାନଙ୍କ ମଧ୍ୟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନାଁ ମଧ୍ୟ ରହିଛି। ଏହା ବାଦ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡା ଓ ଘରୋଇ କର୍ମଚାରୀ ଦୀପେଶ ସାୱନ୍ତଙ୍କ ନାଁ ମଧ୍ୟ ଥିବା ଜଣାପଡ଼ିଛି। ଚାର୍ଜସିଟ୍ ଦାଖଲ ନେଇ ମୁମ୍ବାଇ ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଡ ସୂଚନା ଦେଇଛନ୍ତି। ସେ ହିଁ ଏହି ପୁରା ମାମଲାରେ ତଦନ୍ତକୁ ପରିଚାଳନା କରୁଥିଲେ। ତେବେ ଏହି ଚାର୍ଜସିଟ୍ରେ କ'ଣ ରହିଛି ସେ ସମ୍ପର୍କରେ ଅଧିକ କିଛି କହିବାକୁ ସେ ମନା କରିଦେଇଛନ୍ତି।
ବିପୁଳ ପରିମାଣର ନିଶା ଦ୍ରବ୍ୟ ରଖିଥିବା ଅଭିଯୋଗରେ ଅନୁଜ କେଶୱାନୀଙ୍କ ସମେତ 2 ଜଣ କଲେଜ ଛାତ୍ର, 2 ଜଣ ବିଦେଶୀ ନାଗରିକଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରହିଛି। ତେବେ ଚାର୍ଜସିଟ୍ରେ ଥିବା ଲୋକଙ୍କ ମଧ୍ୟରୁ 5 ଜଣ ଫେରାର ଥିବା ଜଣାପଡ଼ିଛି। ସୂତ୍ରରୁ ଜଣାପଡ଼ିଛି, ମୁମ୍ବାଇକୁ କେଉଁଠୁ ନିଶା ଆସୁଥିଲା, କେଉଁଠୁ ଏହା ବିଭିନ୍ନ ସମ୍ଭ୍ରାନ୍ତ ଶ୍ରେଣୀ ଓ ସେଲିବ୍ରିଟିଙ୍କ ପାଖକୁ ଯାଉଥିଲା ଏବଂ ଏଥିଲାଗି କେଉଁମାନେ ଯୋଗାଣକାରୀ, ଗଚ୍ଛିତକାରୀ ଓ ଯୋଗାଣକାରୀ ଭୂମିକା ନିଭାଉଥିଲେ, ସେ ସମ୍ପର୍କରେ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍ ଦର। ଷ୍ଟେସନଗୁଡ଼ିକରେ ହେଉଥିବା ମାତ୍ରାଧିକ ଜନଗହଳି ରୋକିବା ନିମନ୍ତେ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି କରାଯାଇଥିବା କହିଛି ଭାରତୀୟ ରେଳବାଇ। ଏହା ଏକ ସାମୟିକ ପଦକ୍ଷେପ ବୋଲି ମଧ୍ୟ ରେଳବାଇ ଘୋଷଣା କରିଛି। ଯାତ୍ରୀଙ୍କ ସୁରକ୍ଷା ଏବଂ ଷ୍ଟେସନଗୁଡ଼ିକରେ ହେଉଥିବା ମାତ୍ରାଧିକ ଜନଗହଳିକୁ ରୋକିବା ଲାଗି ରେଳବାଇ ପ୍ରଶାସନ ଏଭଳି ଏକ ସାମୟିକ ପଦକ୍ଷେପ ଗ୍ରହଣ କରିଛି। ଏହାଦ୍ୱାରା ରେଳ ଷ୍ଟେସନଗୁଡ଼ିକରେ ସାମାଜିକ ଦୂରତା ଭଳି କୋଭିଡ-19 ନିୟମ ରକ୍ଷା କରାଯାଇପାରିବ। ଷ୍ଟେସନଗୁଡ଼ିକରେ ହେଉଥିବା ଜନଗହଳି ପରିଚାଳନା କରିବା ଏବଂ ନିୟନ୍ତ୍ରଣ କରିବା ଡିଭିଜନାଲ ରେଲୱେ ମ୍ୟାନେଜରମାନଙ୍କର ଦାୟିତ୍ୱ ବୋଲି ଏହି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ରିଲାଏନ୍ସ ଫାଉଣ୍ଡେସନର ବଡ଼ ଘୋଷଣା। ରିଲାଏନ୍ସ କମ୍ପାନୀରେ କାମ କରୁଥିବା ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ କରୋନା ଟିକା। ଟିକାର ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରିବ। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ 6 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଟିକା ନେବା ପାଇଁ କର୍ମଚାରୀଙ୍କୁ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। 1999 ମସିହାର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା କ୍ରାଇମ୍ ସିନ୍ ରିକ୍ରିଏସନ ପରେ ସିବିଆଇ ଅଫିସରେ ଅଭିଯୁକ୍ତ ବିବନ ବିଶ୍ୱାଳ। ଆଜି ସକାଳେ ବାରଙ୍ଗର ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ସିବିଆଇ। କେମିତି ଥିଲା ପୁରା ଘଟଣା, ତାହା ସିବିଆଇ ଟିମ୍କୁ ଦେଖାଇଛି ବିବନ ବିଶ୍ୱାଳ। ଆଉ ବିବନକୁ ଘରକୁ ନେଇ ବାରଙ୍ଗ ଥାନାରୁ ସିଧା ସିବିଆଇ ଅଫିସ ଅଣାଯାଇଛି। ସେପଟେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର 2 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଗତକାଲି ସିବିଆଇର ତଦନ୍ତକାରୀ ଟିମ୍ ବିବନକୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ହେଫାଜତକୁ ନେଇଥିଲା। ଅପରାଧ ଘଟାଇବା ପରେ ବିବନ ତା ନିଜ ଘରକୁ ଯାଇଥିଲା କି ନାହିଁ, ଘରେ ପିନ୍ଧିଥିବା ପୋଷାକ ବଦଳାଇବା ସହ ଲୁଚାଇଥିଲା କି, ବିବନ ଫେରାର ହେବାରେ କିଏ କରିଥିଲେ ସହଯୋଗ, ବିବନ ମୁହଁରୁ ସତ ଉଗାଳିବ ସିବିଆଇ। ଆବଶ୍ୟକ ସ୍ଥଳେ ଲାଇ ଡିଟେକ୍ସନ ଓ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗାଁରେ ପାଣି ପାଇଁ ରାସ୍ତାରୋକ। ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି ପୁରୁଣା କଟକ ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ପାନୀୟ ଜଳର ଘୋର ଅଭାବ। ଯେଉଁ ନଳକୂଅ ଅଛି, ସେଥିରୁ ପାଣି ବାହାରୁ ନାହିଁ। ସବୁ ଖୋଲା କୂଅ ଶୁଖିଗଲାଣି। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରୁଥିବା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଜୁଲୁଣ୍ଡା ଗାଁରେ ନବବଧୂର ହୃଦଘାତରେ ମୃତ୍ୟୁ। ଗାଁର ରୋଜି ସାହୁ ଶାଶୁଘରକୁ ବିଦା ହେବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ପରିବାର ଲୋକେ ଓ ନବବିବାହିତ ସ୍ୱାମୀ ଡୁଙ୍ଗୁରପାଲି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ନବବିବାହିତା ରୋଜିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ତେବେ ରୋଜିଙ୍କର ବିବାହରେ ଉତ୍ସବ ମୁଖରିତ ହୋଇଥିବା ପରିବେଶରେ ଶୋକର ଛାୟା ଖେଳିଯାଇଛି। ସଂସାର କଣ ଜାଣିବା ପୂର୍ବରୁ ରୋଜି ଆରପାରିକୁ ଚାଲିଯାଇଛି। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଥାନା ତେତେଲ ଗାଁକୁ ବାହା ହୋଇ ଆସିବା ପୂର୍ବରୁ ଏହି ଅଭାବନୀୟ ଘଟଣା ଘଟିଛି। ଘର ପାଖରେ ଲୋକଙ୍କୁ ସମସ୍ତ ପ୍ରକାର ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଅବସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା 8000 ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସଶକ୍ତ କରିବା, ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ମୋ ସେବା କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଯିବାର ଆବଶ୍ୟକତା ରହିବ ନାହିଁ। ସେହିପରି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ। ମୋ ସେବା କେନ୍ଦ୍ରର ସୁବିଧା ନେଇଥିବା କୋଣାର୍କ, ହିଞ୍ଜିଳି, ଅତାବିରା, ନବରଙ୍ଗପୁର, ଭଦ୍ରକ ଓ ଗଜପତିର ହିତାଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମତ ବିନିମୟ କରିଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କଚେରୀ ପାଖରେ ଡମ୍ପର ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଦୁର୍ଘଟଣାରେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କଣ୍ଟାମାଳ ଘଣ୍ଟାପଡ଼ା ରାସ୍ତା ଅବରୋଧ କରିଛନ୍ତି। କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏବେ ବି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଯଶୀପୁର ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା 8ଟି ରେଞ୍ଜରୁ 6ଟି ରେଞ୍ଜରେ ଏବେ ବି ନିଆଁ ଲାଗିଛି। ଆଜିର ସାଟେଲାଇଟ୍ ରିପୋର୍ଟ ଅନୁଯାୟୀ 6ଟି ସ୍ଥାନରେ ନିଆଁ ଜଳୁଥିବା କର୍ତ୍ତୃପକ୍ଷ କହିଛନ୍ତି। ବରହେଇପାଣି ରେଞ୍ଜର 3ଟି ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଗୁଡ଼ଗୁଡ଼ିଆ ରେଞ୍ଜ, ତାଳବନ୍ଧ ରେଞ୍ଜ ସମେତ କେନ୍ଦୁମୁଣ୍ଡି ରେଞ୍ଜରେ ଗୋଟିଏ ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଅଗ୍ନିର ପ୍ରଭାବ ନିୟନ୍ତ୍ରଣାଧୀନ ରହିଛି ଏବଂ ନିଆଁ ଲାଗିଥିବା ଅଞ୍ଚଳକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ପଠାଯାଇଛି। କୋର ଅଞ୍ଚଳରେ ନିଆଁ ଲାଗିନଥିବା ବେଳେ ରେଞ୍ଜ ଅଞ୍ଚଳରେ ଲାଗିଥିବା କର୍ତ୍ତୃପକ୍ଷ କହିଛନ୍ତି। ଏଥିରେ କୌଣସି ପଶୁପକ୍ଷୀ, ଜନବସତି ଏବଂ ମୂଲ୍ୟବାନ ଗଛର କ୍ଷତି ଘଟିନଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଦୀର୍ଘ ମାସ ଧରି ପଡ଼ି ରହିଥିବା ପତ୍ରଗୁଡ଼ିକ ଜଳୁଛି ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବ୍ରହ୍ମପୁର ଗୋଳନ୍ଥରା ଥାନା ରଣ୍ଡା ଛକରେ ଆନ୍ଧ୍ର ଚାଲାଣ ବେଳେ ନାବାଳିକା ଉଦ୍ଧାର। ବେଆଇନ ଭାବେ ଆନ୍ଧ୍ର ଚାଲାଣ ବେଳେ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ଲୋକେ। ନାବାଳିକାଙ୍କୁ ଚାଲାଣ କରୁଥିବା ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି। ମହିଳାଙ୍କୁ ଅଟକ ରଖି ଗୋଳନ୍ଥରା ପୋଲିସକୁ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ମହିଳାଙ୍କର ନିକଟରୁ 4 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ବସ୍ ଯୋଗେ ନାବାଳିକାଙ୍କୁ ମହିଳା ଜଣକ ଆନ୍ଧ୍ରକୁ ଚାଲାଣ କରୁଥିଲେ। ବଲାଙ୍ଗୀର ସହର ଗେଟ୍ ସରୋବର ପଡ଼ାବନ୍ଧା ଆଡ଼ିରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ବନି ଶେଖ। ସେ ପଶ୍ଚିମବଙ୍ଗରୁ ଆସି ଘର ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲା ବୋଲି ଜଣାପଡ଼ିଛି। ଗତ ରାତିରେ ସେ ରହୁଥିବା ଭଡ଼ା ଘର ଛାତ ଉପରୁ ତଳେ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଜି ପାଇଁ କିଛି ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ତାତି। ତାପମାତ୍ରା ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ସେପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନେଇ କଟକ ପ୍ରଶାସନ ପକ୍ଷରୁ ବୈଠକ ହୋଇଛି। ବିଶେଷ କରି ଜଳସଙ୍କଟ ଦୂର କରିବା ପାଇଁ ଅଚଳ ନଳକୂପଗୁଡ଼ିକୁ ତୁରନ୍ତ ସଜାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଂଶୁଘାତର ମୁକାବିଲା ପାଇଁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଭୟ ପୁରୁଷ ଓ ମହିଳାଙ୍କ ଲାଗି ନ୍ୟୁ ମେଡିସିନ ୱାର୍ଡରେ 8ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍ ସହିତ ଶିଶୁ ବିଭାଗରେ 2ଟି ବେଡ୍ ମହଜୁଦ ରଖାଯାଇଛି। ଜିଲ୍ଲାର ସମସ୍ତ ମେଡିକାଲରେ ଶୀତତାପ ନିୟନ୍ତ୍ରିତ ରୁମ୍ ରଖାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସେହିପରି ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ବାହାରିବାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ବାହାରିବା ବେଳେ ସାଙ୍ଗରେ ପାଣି ବୋତଲ, ଛତା, ଟୋପି ଆଦି ନେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଓ ଘଟଗାଁ ଅଞ୍ଚଳରେ ସକାଳେ ଦେଖାଦେଇଛି ଘନ କୁହୁଡ଼ି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ 10 ମିଟର ଦୂରତା ପରେ କୌଣସି ଜିନିଷ ଦୃଶ୍ୟମାନ ହୋଇନଥିଲା। ଫଳରେ ରାସ୍ତାରେ ଯାନବାହନ ଚଳାଚଳରେ ଅସୁବିଧା ହୋଇଥିଲା। 20 ନମ୍ବର ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳ ମଧ୍ୟ ଅନେକ ପରିମାଣରେ ବାଧାପ୍ରାପ୍ତ ହୋଇଥିଲା। ଆକ୍ସନ ମୋଡ୍ରେ ଢେଙ୍କାନାଳ ଟାଉନ ପୋଲିସ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ଚାଲିଛି ବ୍ଲକିଂ ଚେକିଂ। ଅତ୍ୟଧିକ ସ୍ପିଡ୍ରେ ଡ୍ରାଇଭ୍ ହେଉ କି ମଦ୍ୟପାନ କରି ଦୁଇଚକିଆ ଗାଡ଼ି ଚଳାଇବା ହେଉ, ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଖାଲି ଧରୁନି, ବରଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର ବୃଦ୍ଧି ପରେ ବଢ଼ିଲା ଭଡ଼ା। ସାଧାରଣ ଓ ଏକ୍ସପ୍ରେସରେ 5 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସରେ 10 ପଇସା ବୃଦ୍ଧି ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା 15 ପଇସାକୁ ବୃଦ୍ଧି ପାଇଛି। ବସ୍ ଭଡ଼ା ବୃଦ୍ଧି ପରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 85 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 89 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ଭଡ଼ା 1 ଟଙ୍କା 49 ପଇସାକୁ ବୃଦ୍ଧି ପାଇଛି। ସେହିପରି ସୁପର ପ୍ରିମିୟର ବସ୍ ଭଡ଼ା କିଲୋମିଟର ପ୍ରତି 2 ଟଙ୍କା 32 ପଇସାରେ ପହଞ୍ଚିଛି। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ଭଡ଼ା ବୃଦ୍ଧି ହୋଇଥିବା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି।
2020ର ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ସୂଚୀ ପ୍ରକାଶ ପାଇଛି। ଏଥିରେ ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର। 10 ଲକ୍ଷରୁ କମ୍ ଶ୍ରେଣୀରେ ଭୁବନେଶ୍ୱର ଦ୍ୱିତୀୟ ସର୍ବଶ୍ରେଷ୍ଠ ସହର ଭାବେ ବିବେଚିତ ହୋଇଛି। ତେବେ ପ୍ରଥମ ସ୍ଥାନରେ ରହିଛି ସିମଲା। ସେହିପରି 10 ଲକ୍ଷରୁ ଅଧିକ ଶ୍ରେଣୀର ପ୍ରଥମ ସ୍ଥାନରେ ବେଙ୍ଗାଲୁରୁ ସହର ରହିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ ରହିଛି ପୁନେ ସହର। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ତାଲିକା ପ୍ରକାଶ କରିଛନ୍ତି। ତେବେ ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଓଡ଼ିଶାର କୌଣସି ସହର ସ୍ଥାନ ପାଇନାହିଁ। ଏହି ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ 111ଟି ସହର ଭାଗ ନେଇଥିଲେ। ସର୍ଭେରେ 111ଟି ସହରର 32.2 ଲକ୍ଷ ଲୋକ ସର୍ଭେରେ ଭାଗ ନେଇଥିଲେ। କୋଣାର୍କ ଚନ୍ଦ୍ରଭାଗାଠାରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଶିବିରରେ ବୁଦ୍ଧିଜୀବୀ ଓ କଲେଜ ଛାତ୍ରଛାତ୍ରୀ, ଯୁବ ମହିଳାମାନେ ଯୋଗଦେଇ ବିଜେଡିର ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମ ଥର ପାଇଁ ବିଜେଡିର ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବୁଦ୍ଧିଜୀବୀଙ୍କୁ ସାମିଲ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ କିଭଳି ସରକାରଙ୍କର ଜନହିତକାରୀ ଯୋଜନାର ପ୍ରସାର ଓ ପ୍ରଚାର ହୋଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉଦଯାପିତ ଦିବସରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ସମୀର ଦାସ, ବିଧାୟକ ପ୍ରତାପ ଦେବ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକଙ୍କଠାରୁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ଲକ ଶିକ୍ଷାଧିକାରୀ ଓ ବରିଷ୍ଠ କିରାଣୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ବରିଷ୍ଠ କିରାଣୀ ବିରଞ୍ଚି ଖିଲେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2010 ମସିହାରେ ବିନିଯୋଗ ସାର୍ଟିଫିକେଟ୍ ଦେବା ପାଇଁ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। ହେମଗିରି ବ୍ଲକ ଗର୍ଜନବାହାଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ନାରାୟଣ ବାଗ 2010 ମସିହାରେ ସାହସପୁର ବିଦ୍ୟାଳୟରେ ଥିବା ସମୟରେ ଆସିଥିବା ଅନୁଦାନକୁ ଖର୍ଚ୍ଚ କରିବା ପରେ ଆଉ 2200 ଟଙ୍କାର ବିନିଯୋଗ ସାର୍ଟିଫିକେଟ୍ ଦେଇନଥିଲେ। ଦୀର୍ଘ ବର୍ଷ ବିତିଯିବା ପରେ ବ୍ଲକ ଶିକ୍ଷାଧିକାରୀ ତାଙ୍କୁ ନିଲମ୍ବନ କରିବା ଧମକ ଦେବା ସହିତ 50,000 ଟଙ୍କା ଦାବି କରିଥିଲେ। ପରେ 35,000 ଟଙ୍କା ଦେବାକୁ ରାଜି ହେବା ସହ ଶିକ୍ଷକ ଜଣକ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଯୋଜନା ମୁତାବକ ଶିକ୍ଷକ ଜଣକ ହେମଗିରି ରାସ୍ତାର ଦୁରୁବଗା ନିକଟରେ କିରାଣୀ ବିରଞ୍ଚି ଖିଲେଇଙ୍କୁ 35,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ଧରିଥିଲା। ବିଓଙ୍କ କଥାରେ ଲାଞ୍ଚ ନେଉଥିବାରୁ ବିଓ ସୁରେନ୍ଦ୍ର ସାହୁଙ୍କୁ ଭିଜିଲାନ୍ସ ଧରିଥିଲା। ସେପଟେ ବିଓ ସଫେଇ ଦେଇଛନ୍ତି, ଟଙ୍କା ନେଣଦେଣ ବାବଦରେ ମୁଁ କିଛି ଜାଣିନାହିଁ। ଝାରସୁଗୁଡ଼ାର ବ୍ରଜରାଜନଗର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଅନ୍ୟତମ ସହଯୋଗୀ ଅଜୟ ପାଠକ ଗିରଫ। ଝାରସୁଗୁଡ଼ା ପୋଲିସ ଅଜୟକୁ ଗିରଫ କରିଛି। ଅଜୟଠାରୁ ଗୋଟିଏ ଦେଶୀ ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ ହୋଇଛି। ପୂର୍ବରୁ ଗିରଫ ହୋଇ ଝାରପଡ଼ା ଜେଲରେ ଥିବା ସୋନୁ ଘୋଷ ସହ ମିଶି ଅଜୟ ଅନେକ ଅପରାଧ ଘଟାଇଛି, ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି। ଅଜୟ ନାଁରେ ବ୍ରଜରାଜନଗର ଥାନାରେ ପୂର୍ବରୁ 2ଟି ଅପରାଧିକ ମାମଲା ରହିଥିବା ବେଳେ ସେ ରାଜ୍ୟର ଅନ୍ୟ ଥାନା ସହ ପଡ଼ୋଶୀ ଝାଡ଼ଖଣ୍ଡରେ ଅନେକ ମାମଲାରେ ସମ୍ପୃକ୍ତ ଥିବା ଏସ୍ପି କହିଛନ୍ତି। ତାଳଚେର ଉପଖଣ୍ଡ ପୋଲିସ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୋଲିୟରୀ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ତାଳଚେର ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ପି ନୀତିଶ ଦାୱନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଳଚେର ରକ୍ତଭଣ୍ଡାର ସହଯୋଗରେ ଏହାର କର୍ମଚାରୀମାନେ ମୋଟ 115 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ପୋଲିସ ଓ ସାଧାରଣ ଜନତା ଉତ୍ସାହର ସହ ରକ୍ତଦାନ କରିଥିଲେ। ଯାଜପୁର ଜିଲ୍ଲା ସୀମାନ୍ତରେ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଓ କଟକ ଭିଜିଲାନ୍ସ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଟାଙ୍ଗି ଅଞ୍ଚଳରେ ହେଉଥିବା ବେଆଇନ ମାଙ୍କଡ଼ା ଖନନ କାର୍ଯ୍ୟ ଉପରେ ଚଢ଼ାଉ। ଏଥିରେ ଗୋଟିଏ ଜେସିବି ମେସିନ୍ ଓ 7ଟି ପାୱାର ଟିଲର ମେସିନ୍କୁ ଜବତ କରାଯାଇଛି। ଚଢ଼ାଉରେ ବୈରୀ ଓ ଚଣ୍ଡିଖୋଲ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଗତ କିଛି ଦିନ ହେବ ଏଠାରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ପଶ୍ଚିମ ବଡ଼ଚଣାରେ ମାଙ୍କଡ଼ା ପଥର ଚୋରା ଚାଲାଣ ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ ବଡ଼ଚଣା ଅଞ୍ଚଳର କିଛି ମାଫିଆମାନେ ଟାଙ୍ଗି ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି।